ମୁଁ ତ ଭାବିଛି ଆଗ କର ହନିମୁନ, ପଛରେ ହବ ବାହା।
ବର୍ଷ ପାଖରେ ରହିବା।
ମୁଁ ବାହା ଏବେ ହେବିନି। ମୋର ଗୋଟେ ପିଲା ଦରକାର। ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି ମୋ ପିଲା ବାପ ବାହାଘର।
ଆବେ ହେଇ ବେଧ ଛୁଆ, ମୁଁ ଜାଣିଛି ରେ, ତୁ ପରା ଗୋଟେ ଏଡ୍ସ ରୋଗୀ। ଆରେ ତୋ ବାପା କୁଆଡେ ମିଆଁ ଖଲିଫା ଭିପି ଦେଖିକି ତୋତେ ଜନ୍ମ କରିଥିଲା। ତୁ କୋଉଠି ଭଲ ଆସିବୁ ରେ? ଆଉ ଗୋଟେ ଏ ଛତର ଖାଇ ଘଇତା ଛାଡି ତାକୁ କାଟି କୁଟି ଦେନେ ପାଞ୍ଚ ମାଂସ ହବନି। ଲୋ ମା, ସେ ଯାହା ହଉଛି ନା, ଏ ଛାତି ଭିତରେ କଣ ଗୋଟେ ହେଇଯାଉଛି। ଆରେ ହେଇ, ତମେ ଯଦି ଏତେ ବେଧ ଛୁଆ ହବ, ଆରେ ସେ ଛୁଆ ଭଲ କୋଉଠୁ ଆସିବ ରେ? ସିଏ ବି ଗୋଟେ କରଞ୍ଜା ଗେହି ଛୁଆ ହବ। ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ବେହେଞ୍ଚୋଦକୁ ଦେଖେଇବି। ସିଏ ଏମିତି ଗୋଟେ ବେହେଞ୍ଚୋଦ, ତାକୁ କହିବାକୁ ଗଲେ ସିଏ ଗୋଟେ ଏଡ୍ସ ରୋଗୀ। ତ ଆପଣମାନେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଛୁଆ କୋଉ ପଟେ ହୁଏ?
क्या क्या कहना कहना क्या चाह रहे हैं भाई आप?
ଛୁଆ କୋଉ ପଟେ ହୁଏ?
କ'ଣ କହିଲୁ ରେ ବେହେଞ୍ଚୋଦ? ଛୁଆ କେପଟେ ହୁଏ? ତୁ ଗୋଟେ କାମ କର, ତୁ ତୋ ମା କତିକି ଯା, ତୋ ମାକୁ ପଚାରିବୁ ଯେ ମା, ଛୁଆ କେପଟେ ହୁଏ? ତୋତେ ସିଏ ପ୍ରୁଫ୍ ସହ ଦେଖେଇଦେବ ଯେ ଛୁଆ କେପଟେ ହୁଏ। ଆରେ ସାଙ୍ଗମାନେ, କଥାରେ ଅଛି, ଲକ୍ଷେ ଶିବ ପୂଜିଲେ ଯାଇକି ଗୋଟେ ପୁଅ ଗୋଟେ ଝିଅ ହୁଏ। କିନ୍ତୁ ଏ ଯେଉଁ ବେଧାବେଧୀଙ୍କ ବାପା ମା, ସେମାନେ ମିଆଁ ଖଲିଫା ଭିପି ଦେଖିକି ଏ ମାଦାଚୋଦମାନଙ୍କୁ ଜନ୍ମ କରିଥିଲେ।
देखा आपने लापरवाही का नतीजा है।
ଛିଡେ ଦେବି ପୁରା କାମୁଡି ଜାଣିଛୁ।
ତ ସାଙ୍ଗମାନେ, ଆଙ୍କକୁ ଦେଖି ଗୋଟେ କଥା ମନେ ପଡ଼ୁଛି। କଥାରେ ଅଛି, ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ି ଦେଇ ପର। ଏ ବେଧେଇ ଝିଅକୁ ଯେତେ ରୋଷ୍ଟ କରୁଛ କର।
समझ रहे हो? समझ रहे हो आप? समझ रहे हो?
तू समझा? हाँ। नहीं, तू समझा नहीं।
ଲିପ୍ କିସ୍ ଦିଅ ନା, ସମସ୍ତେ ଦେଖିବା ପାଇଁ। ସମସ୍ତେ ଦେଖିବା ପାଇଁ ଇଏ କରୁଛନ୍ତି ଯେ।
ହଁ, ସମସ୍ତେ ଦେଖିବେ। ତମେ ଲିପ୍ କିସ୍ କରିବ, ସମସ୍ତେ ଦେଖିବେ। ଆଉ ନା ଏତେ ତୁ ଛତର ଖାଇ ପତ୍ର ଗୋଟେଇ ବାଳ ବାନ୍ଧି ଛୁଆ, ତୁ ମାନେ ଲିପ୍ କିସ୍ କରିବୁ ଏମିତି ସୋସିଆଲ ମିଡ଼ିଆରେ, ମାନେ ଭିଡ଼ିଓ ଛାଡ଼ିକି ଲିପ୍ କିସ୍ କରିକି ଛାଡ଼ିବୁ, ସମସ୍ତେ ଦେଖିବେ ତାକୁ। ପଜାଦି ବେଧେଇ ଝିଅ।
15 ବର୍ଷ ପାଖରେ ରହିବା।
ମୁଁ ତ ଭାବିଛି ଆଗ କର ହନିମୁନ, ପଛରେ ହବ ବାହା। ମୁଁ ବାହା ଏବେ ହେବିନି। ମୋର ଗୋଟେ ପିଲା ଦରକାର। ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି ମୋ ପିଲା ବାପ ବାହାଘର।
ଆବେ ହେଇ ବେଧ ଛୁଆ, ମୁଁ ଜାଣିଛି ରେ, ତୁ ପରା ଗୋଟେ ଏଡ୍ସ ରୋଗୀ। ଆରେ ତୋ ବାପା କୁଆଡେ ମିଆଁ ଖଲିଫା ଭିପି ଦେଖିକି ତୋତେ ଜନ୍ମ କରିଥିଲା। ତୁ କୋଉଠି ଭଲ ଆସିବୁ ରେ? ଆଉ ଗୋଟେ ଏ ଛତର ଖାଇ ଘଇତା ଛାଡି ତାକୁ କାଟି କୁଟି ଦେଲେ ପାଞ୍ଚ ମାଂସ ହବନି। ଲୋ ମା, ସେ ଯାହା ହଉଛି ନା, ଏ ଛାତି ଭିତରେ କଣ ଗୋଟେ ହେଇଯାଉଛି। ଆରେ ହେଇ, ତମେ ଯଦି ଏତେ ବେଧ ଛୁଆ ହବ, ଆରେ ସେ ଛୁଆ ଭଲ କୋଉଠୁ ଆସିବ ରେ? ସିଏ ବି ଗୋଟେ କରଞ୍ଜା ଗେହି ଛୁଆ ହବ।
ମାନେ ମମି, ମୁଁ ମାନେ ମୋ ମାଙ୍କର ୟୁଟ୍ୟୁବ ଚ୍ୟାନେଲରେ ମୁଁ ନିଜେ ସବସ୍କ୍ରାଇବ କରିକି ଆସିଛି। ନୋଟିଫିକେସନ ତାଙ୍କୁ ଯେତେବେଳେ ମୁଁ ଭିଡ଼ିଓ ଯାହା ବି କରେ, ତାଙ୍କ ପାଖକୁ ନୋଟିଫିକେସନ ଯାଏ। ଆଉ ମୋ ଝିଅ ଖାସ କରିକି ଭିଡ଼ିଓ ଦେଖେ।
ଇତିଶ୍ରୀ ଭାଉଜଙ୍କର କହିବା କଥା ହେଉଛି ଯେ ତାଙ୍କ ମାଆଙ୍କ ମୋବାଇଲରେ ୟାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି। ଇଏ ଯେକୌଣସି ଭିଡ଼ିଓ କଲେ ତାଙ୍କ ମାଆଙ୍କ ମୋବାଇଲକୁ ନୋଟିଫିକେସନ୍ ଯାଏ। ଆଉ ତାଙ୍କର ଗୋଟେ ଛୋଟ ଛୁଆ ବି ଅଛି, ତ ତାଙ୍କ ଭିଡ଼ିଓ ବି ସେ ଦେଖନ୍ତି। ଆଚ୍ଛା ଭାଉଜ, ତମେ କେମିତିକା ସବୁ ଭିଡ଼ିଓ କର?
ଛିଡେ ଦେବି ପୁରା କାମୁଡି ଜାଣିଛୁ। ଛୁଆ କୋଉ ପଟେ ହୁଏ?
ନା, ଭଲ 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 ଭଲ, ତମେ ଭିଡ଼ିଓ କରୁଛ ଆଉ ତମ ମା ବି ଭଲ ଭିଡ଼ିଓ ଦେଖୁଛନ୍ତି ତମର। ଆଉ ମୁଁ କହୁନଥିଲି ତମକୁ ଯେ ଇଏ ତାଙ୍କ ବାପା ମା ଏ ବେଧେଇ ଝିଅ ଆଉ ବେଧ ପୁଅ, ଆଉ ତାଙ୍କର ଯେଉଁ ବାପା ମା ସବୁ ମିଆଁ ଖଲିଫା ଭିଡ଼ିଓ ଦେଖିକି ଆକୁ ଜନ୍ମ କରିଥିଲେ। ଆଉ ଇଏ ଯେଉଁ ଆଙ୍କ ପାଖରୁ ଯେ ଛୁଆଟା ଜନ୍ମ ହବ, ତ ଏମାନେ କ'ଣ କରିବେ ନା ନିଶା ମହାରଣା ଭିଡ଼ିଓ ଦେଖିକି ସେ ଛୁଆଟା ଜନ୍ମ ହବ।
ମୋ ହିଷ୍ଟ୍ରି ମୋ ଇଲାକାରେ ଜାଣିଛନ୍ତି ମୋ ହିଷ୍ଟ୍ରି କ'ଣ? ମୁଁ ଷଷ୍ଠରୁ ନଷ୍ଟ, ଗାଣ୍ଡି ମରା ନୀତିରେ ନୁହଁ।
ଆରେ ହଁ, ଆମେ ସବୁ ଜାଣିଛୁ ତୁ ଷଷ୍ଠରୁ ନଷ୍ଟ ହେଲା, ଆଉ ତୁ କହିବାକୁ ପଡ଼ିବନି, କାହିଁକି ନା ତୋ ଭିଡ଼ିଓର ସବୁ କିଛି ଦେଖେଇ ଦଉଛୁ ନା। ଆଉ କ'ଣଟା ଅଧିକ ଆମେ ଯାଇକି ତୋ ଇଲାକାରେ ଯାଇକି ପଚାରିବା? ମୋତେ କହିଲୁ, ତୁ ପରା ବେଦେଇ ଝିଅ।
ଆଜ୍ଞା, କୋଉ ଲେବୁଲରେ ଘୋଡ଼ା ଆଜ୍ଞା ଲୋକ ତିକ ଆମର ଅଛନ୍ତି,